ଗୁଡ୍ ଆଫ୍ଟରନୁନ୍, ହାଜିର ଅଛେ ତମର ମାମି ନାନୀ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. Good afternoon ଏଥିର୍ଲାଗି କହୁଛେଁ ଯେ ମୁଇଁ ଇହାଦେ ଶୁଇକରି ଉଠିଛେଁ। ମୁଇଁ ମୋର୍ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଇଁ ଆଗର ଦିନ ରାତି ଦିନେ ନାଇଁ ଶୁଇଥାଇ, ବହୁତ କାମ ଥିଲା, ସେଥିର୍ଲାଗି ଆଜି ପୁରା 2 ଦିନର ନିଦ କମ୍ପ୍ଲିଟ୍ କଲି। ଆଉ ଇହାଦେ ଟାଇମ୍ ହେଇଛେ, ସେଲ୍ଫିରେ ଅଛି ଫୋନ୍ ତ ଟିକେ ଉଲ୍ଟା ଦିଶୁଥିବାର, ମୁଇଁ ମିରର୍ କରିଦେମି ଫିର୍ ବି ଯେତେବେଲେ ଅପଲୋଡ଼ କରମି। ପୁରା 12 ହେଇଛେ। ଆଉ ଆଜି କାର୍ଡ଼ ଦେଇ ଆସିଥିଲେ ଆମ ଘରକେ ଦୁଇ ଜଣ, ଦୁଇଟା ଦାଦା ମୋର୍, ବେଲେ ଆମର୍ ନେବର୍ସ ଆନ୍। ବଢ଼ିଆ କାର୍ଡ଼, ବହୁତ ସୁନ୍ଦର କାର୍ଡ଼ ଦିଶୁଛେ, ତ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଗୋଟେ ବ୍ୟାଗ୍ ପ୍ୟାଟର୍ନରେ ଅଛି କାର୍ଡ଼ଟା, ବହୁତ ସୁନ୍ଦର ଲାଗଲା ବେଲେ ମୁଇଁ ସେଥିର୍ଲାଗି ଭାବଲି କି ଚାଲ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରାଯାଉ ବୋଲି। ନିହାର ୱେଡ୍ସ ପ୍ରାଚୀ। ବାହାରୁ ରେ। ଇ ଲାଇଟଟା ଜାଲି ଦିଅ ତ ନାନୀ। ଯେତେବେଲେ ଆମେ ସାନ୍ ଥିଲା, ଗ୍ରିଟିଂସ୍ ଘିନୁଥିଲା ନା ନ୍ୟୁ ଇୟର୍ରେ, ତାର୍ ମାନେ ଫିଲ୍ଟା ପୁରା ଏକଦମ ଗ୍ରିଟିଂସ୍ ଲେଖେ, ମତେ ବହୁତ ଭଲ ଲାଗଲା। ତ ସେଥିଲାଗି ମୁଇଁ ଦେଖାସି ବୋଇଲି, ପୁରା କାର୍ଡ଼କେ ମୁଇଁ ପଢ଼ସି, ତାପରେ ଏକି ବାକି ସବୁ ଆଗକେ। ଆଉ ଚାଲ, ଇହାଦେ ତ ଉଠିଛେଁ, ଲେକିନ୍ ମୁହଁ ଧୋଇକିନା ୱେଲକମ୍ କରିଛେଁ, ହେଲା। ବହୁତେ କାମ ଅଛି ଆଜି, ଆକ୍ଚୁଆଲି ବହୁତ କିଛି ପ୍ଲାନିଂ କରିଛେଁ, ସେଟା ସବୁ ଆପଣମାନେ ଜାନବେ। ଏତ୍କି କାମ ଆଜି ରଖିଛେଁ ଯେ କହନାଇନ। ଆଉ ମୋର୍ ମୁଗ୍ ଡାଲି ସରିଯାଇଛେ, ତ ମୁଇଁ ନାନୀ ନ ଇହାଦେ ମୁଗ୍ ଡାଲି ଟିକେ ନେସି, ଆଉ ତାପରେ ଯାଇକି ଯାହା। ନାନୀ, ଗିନେ ଗିନେ ନେଇଛେଁ ଦେଖ, ହେଲା। ତ ମୁଗ୍ ଡାଲି କାଏଁଥି ଲାଗି ଚିଲା, ଆଚ୍ଛା। ବେଲେ ମୁଗ୍ ଡାଲିଟା ମୁଇଁ ମିଲିଗଲାନ ଇନୁ, ଚାଲ ଉପରକେ ଯିମା, ଆଉ ମୁଇଁ କାଣା କରମି ବତାମି। ପହେଲା ଚାହା ଟିକେ ପିଇସି, ତାପରେ କି କଥା ଲାଗ୍ମା। ପୁରା ବିରକ୍ତ ଲାଗ୍ସି ଚାହା ସକାଲୁ ନା ପିଇଲେ। ଏକଦମ ସେ ନାଇଁ ଉଛଲୁ, ସେଥିର୍ଲାଗି ଦେମା ହଲକା ଟିକେ ପାନି, ବାସ୍। ଏନ୍ତା ଟିକେ ପାନି ରଖିଥିସି, ଯେତେବେଲେ ଚାହା ଉଛିଲବା ଟିକେ ଟିକେ ଦେଇ ଦଉଥିସି, ଟିକେ ଟିକେ ନାଇଁ, ଟିକେ। ଯେନ୍ତାକି ଦେଖୁନ୍, ଫେର୍ ଉଛିଲବା, ଆଉ ନାଇଁ ଲାଗେ, ଏଥର ଚମଚର କାମ। ଚାଲ, ତୁଇ ହଉଥା, ଆମେ ଟିକେ କଥା ଲାଗ୍ସୁଁ। ଓକେ, ସୋ ନାନୀ ଘରୁ କାଏଁଥିର୍ ଲାଗି ମୁଇଁ ଆନଲି କହେମି, ମୁଗ। ମତେ ବନାବାର ଅଛି ରସବରା, କାରଣ ମୁଇଁ ଯାଉଛେଁ ବରଗଡ଼, ଧନୁଯାତ୍ରା ଚାଲୁଛେ, ସେଥିର୍ଲାଗି ମୁଇଁ ନାଇଁ, ଆମେ ଚାରି ଜଣ ଯିମୁ। ସେଥିର୍ଲାଗି ମୁଇଁ ଭାବଲି କି ମା'କେ କିଛି ଟିକେ ତାର୍ ମାନେ ତାର୍ ଲାଗି ନେଇକିରି ଯିମି ବୋଲି। ସେଥିର୍ଲାଗି ମୁଇଁ ମା'କେ ପଚରିଥିଲି, "ଏ ମା, କାଣା ଖାଇବୁ ମୋର୍ ହାତଟା କହନ, ଆଟଲିଷ୍ଟ ବତା ମତେ, ମୁଇଁ ନେଇକିରି ଯିମି" ବୋଲି। ବିଲକୁଲ ବି କିଛି ନାଇଁ, କିଛି ନାଇଁ, ତୁଇ କାଣା ଖାଇବୁ କହ, ଆସଲେ ବନାମି ବଏଲା। ବେଲେ ମୁଇଁ ବୋଇଲି କି କେନ୍ସି ଜିନିଷ୍ କହବାର୍ ନାଇଁ, ଯେତେ ପଚରାଲେ ବି। ତାପରେ ବୁଇକେ କହିଲି, ରିମାକେ, ବୁଇ ଆଟଲିଷ୍ଟ ଗୁଟେ ହେଲେ ଜିନିଷ୍ କହ ଯେନ୍ଟା କି ମୁଇଁ ବନେଇକି ନେଇ ପାରମି ମା'ର୍ ଲାଗି ବୋଲିକିରି। ବେଲେ ସେ କହେଲା କି ମା'କେ ତୋର୍ ହାତର କର୍ନ ପାଲକ୍ ବହୁତ ଭଲ୍ ଲାଗ୍ସି ବଏଲା। ବେଲେ ସେଥିର୍ଲାଗି ମୁଇଁ ଭାବୁଛେଁ କି ତମର୍ ଦାଦାର୍ ହାତୁ ଟିକେ ପାଲକ୍ ମଗାମି, ବେଲେ କର୍ନ ପାଲକ୍ ଟିକେ କରିକି ନେମି ମା'ର୍ ଲାଗି। ମୁଇଁ ସେନୁ ତ କରିପାରତି, ଲେକିନ୍ ଜାନିଛ ତ ତମର୍ ମାମି ନାନୀକେ, ପୁରା ମୁଇଁ ଘରୁ ବାହାରଲେ କି କିଛି କରେ ନାଇଁ, ସେଥିର୍ଲାଗି ସେନୁ କରବାଟା ଇମ୍ପସିବଲ୍। ହେଥିର୍ଲାଗି ମୁଇଁ ଇନୁ ହିଁ ବନେଇକିରି ନେମି ବୋଲିକିନା ଭାବୁଛେଁ। ତାପରେ ଆଉ ଗୋଟେ ଜିନିଷ୍ ମୋର୍ ମା'କେ ବହୁତ ଭଲ୍ ଲାଗ୍ସି, ସେଟା ହଉଛେ ରସବରା, ବହୁତ ଭଲ୍ ଲାଗ୍ସି। ମୋର୍ ହାତଟା ସେ ନୁହେଁ ଖାଏ ତେଲ୍, ବେଲେ ସେଥିର୍ଲାଗି ବୋଲିକିନା ସେ ଟିକେ ରସବରା ନେଇକିରି ଯିମା ବୋଲି ଭାବଲି। ଆଉ ଦେଖ, ଇ ଗିନାରେ ତିନି ଗିନା ହେଲା ପୁରା, ଆଣିଥିଲି ଯେନ୍ ନାନୀ ଘରୁ, ତ ତିନି ଗିନା ମୁଗ ଆଉ ଗୁଟେ ଗିନା ବିରିକେ ମୁଇଁ ବୁତରେଇ ଦେଇଛେଁ। ଏଥିର୍ଲାଗି ଡିଟେଲରେ ବତଉଛେଁ ଯେ ମୁଇଁ ଭାବୁଛେଁ କି ଚାଲ ବନଉଛେଁ ତ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିରି। ଆଗକେ ଆସୁଛେ ପୁଷ୍ ପୁନି, ତ ବନାବେ, ଯାହାକେ ବି ମନ୍ ଲାଗ୍ବା ଦେଖିକିରି, ଆଉ ମୋର୍ ହିସାବେ ଥରେ ବନାବେ, ଦେଖବ ତମ ଘର ଲୋକେ ନା ତାରିଫ କରିକିରି ଅଥା ହେଇଯିବେ, ଏତ୍କି ଟେଷ୍ଟ ଲାଗ୍ସି ଯେ। ଭାବ ଏଇଟା ବି କିଏ ନାଇଁ ଜାନି ରସବରା ବନେଇକିରି, ଲେକିନ୍ ମୋର୍ ଲେଖେ ଥରେ ବନେଇକିରି ତ ଦେଖ, ତାପରେ ଜାନବ ମାମି ନାନୀ ରେସିପିରେ କାଣା ସ୍ପେଶାଲିଟିଜ୍ ଅଛେ ବୋଲିକିରି। ତ ଚାଲ ହେଇଗଲା। ଆଉ ଗୋଟେ କଥା କାଣା କହେମି, ଆଜି ମୁଇଁ ଯେତ୍କି ଗାଲି ଖାଇଛେଁ ତମର୍ ଦାଦାନୁ, ମତେ କହିଲେ ତୁଇ ଯଦି ଦିନେ ଯଦି ନାଇଁ ଶୁଇବୁ ଆଗର ଦିନ, ତାର୍ ମାନେ ତୁଇ 2 ଦିନର ନିଦ ପୁରା କମ୍ପ୍ଲିଟ୍ କରବୁ କେଁ? ରାତ୍ରି 12 ବଜେ ଶୁଇଲେ ତୁଇ ସକାଳର 12 ବଜେ ଉଠବୁ କେଁ ବୋଇଲେ। ତାପରେ ସେ ତ ଏନ୍ତା ମୁହଁ କରିକିରି ଗଲେ। ତାପରେ ଭଲ୍ ନାଇଁ ଲାଗଲା, ଲେକିନ୍ ଏଡ଼କି ମୁହଁ କରିକିନା ସକାଲୁ ଗଲେ। ତାପରେ ଜଷ୍ଟ ଉଠିଥିଲି, କାଁ କରମି କହ। ତାପରେ ଫେର୍ ସୁଜାତା ନାନୀ କହିଲେ କି ତୋର୍ ଝୁମରାର କିଛି ଗୁଟେ କର୍, ନାହେଲେ ନାଇଁ ହୁଏ ପୁରା। ତୋର୍ ଝୁମରାର କିଛି ଗୁଟେ ତାର୍ ମାନେ ସଲ୍ଭ କର ତାର୍ ପ୍ରୋବ୍ଲେମଟା ବୋଇଲେ। ବେଲେ ଚାଲ, ମୋର୍ ଚାହା ହେଇ ବସଲାନ, ମୁଇଁ ପିଇସି। ଆଉ ମତେ ନା ଲାଗବାର୍ ଯେ ମୋର୍ ଝୁମରାର କିଛି ସଲ୍ୟୁସନ୍ ବାହାରବା, କେନ୍ସି ଡକ୍ଟର ଏଥିରେ ଇଲାଜ କରି ନା ପାରନ୍। ଚାଲ, ଚାହା ଉଛଲି ଯିବା, ପିମା ଚାଲ। ପରଫେକ୍ଟ। ଚାହା I think ମୁଇଁ ବହୁତ ଦିନ ଉତାରୁ ବୋଧେ ଦେଖାଲି ଆପଣମାନଙ୍କୁ ଇଟା, ମାନେ ମୋର୍ ବ୍ଲଗ୍ରେ କିଏ କିଏ ମିସ୍ କରୁଥିଲେ ଚାହାକେ କହ। ମୁଇଁ ଜାନିଛେ କେହି ନାଇଁ କହ, ନାଇଁ କହିଲା ନାଇଁ ନୁହିଲା। ମତେ ନା ଟିକେ ମିତାର ତାର ମାନେ କଞ୍ଚା ଚାହା ଭଲ ଲାଗ୍ସି। କଞ୍ଚା ବେଲେ ଯେନ୍ ତମ ଦାକେ ଯେତେବେଲେ ବି ବନାସି ମୁଇଁ ଆଉ ଟିକେ ଏକ୍ସଟ୍ରା ତାଙ୍କର୍ ଲାଗି ତାର୍ ମାନେ ଫୁଟାସି। ମୋରଟା ଟିକେ ଆଗରୁ ମାନେ ଫୁଟବାର୍ ଲାଗି, ଏକ୍ଜାକ୍ଟ କଲର୍ ଆସବାର୍ ଲାଗି ହଲକା ଟିକେ କସର ବାକି ଥିବା ଆଉ ମୁଇଁ ଅଲଗା ଦେସି। ମତେ ଇ କଲର୍ଟା ବହୁତ ଭଲ ଲାଗ୍ସି ଚାହା ପିଇବାର୍ ଲାଗି, ମାନେ ଏତ୍କି କଲର୍ ଯେତ୍କି ଦେଖିଲେ ଏତ୍କି କଲର୍ର ଚାହାଟା ମତେ ବହୁତ ଭଲ ଲାଗ୍ସି। ଆଜି ବହୁତ କିଛି କାମ ଅଛି, ମୁଇଁ ଯାଉଛେଁ କ୍ୱିକ୍ ମୋର୍ ଲାଗି କିଛି ଗୁଟେ ତାର୍ ମାନେ ସ୍ୟାଣ୍ଡୱିଚ୍ ବଗେରା କିଛି ଗୁଟେ ବନେଇକି ଖାଇଦେମି। ଆଜି ସବୁ ଜିନିଷରେ ପୁରା ବହୁତ ଲେଟ୍ ହଉଥିଲା ଆଉ ରିୟାନା ଏନ୍ ହେନ୍ତେ ବି ଲଞ୍ଚ ବାହାରେ କର୍ମୁ ବୋଲୁଥିଲେ, ତ ତମର ଦାଦାର ଲାଗି ଆଉ ମୋର୍ ଲାଗି ପ୍ରେସର କୁକରରେ ମଟର ପୁଲାଉ ବନେଇଥିଲି ଏକଦମ କ୍ୱିକ୍ ବାଲା, ଆଉ ତାର ସାଙ୍ଗେ ରାଇତା।
ଦୁଇ ଜଣ ଘରକେ ଲୋକ ଆଇଥିଲେ, ବଡ଼ ବଡ଼ ଲୋକ ଆଇଥିଲେ, ହେଁ, ଆଉ ତୁଇ ଶୋଇଛୁ 11, 11:30 ବଜେ ତକ୍। ମୁଇଁ ବାଥରୁମ୍ରେ ଥିଲି ନା ତ ବାହାରି ଥିତି।
ଓକେ, ଭୁଲ ହେଇଗଲା ଦାଦା। ତମର ଭାଇ ମତେ ଏତ୍କି ଗାଲି ଦେଲେ ଇନ ପୁରାପୁରି କହନାଇନ, ରାଜୁ ଦାଦା ସ୍ପେଶାଲ। ବହୁତ ଗାଲି ଖାଇଲି ଇନ ଆଜି। ବିଶ୍ୱାସ ନା କରବ କି କେତେବେଲେ ତକ୍ ମତେ ଏନ୍ତା ନାରାଜ ହେଇଥିବେ କି ଜାନିଛେ। ଛୁଆମାନଙ୍କର ସ୍କୁଲ ବନ୍ଦ ହେଲାନ, ସେମାନେ ଲେଟ୍ ତକ୍ ଶୁଇଛନ୍। ମୁଇଁ ଫେର୍ ଆଗର ଦିନ ନାଇଁ ଶୁଇଥାଇ, ସେଥିର୍ଲାଗି ବୋଲିକିନା ମତେ ଶୁଇ ପଡ଼ଲି। କାଁ କରବ କହ? ଆଉ ତମକୁ ବି କହିଥିଲି, ତମେ କହିଲ ମତେ କାଲି ନାସ୍ତା ଆଉ ଖାନା ଠିକ୍ ଠିକଣା ନାଇଁ ମୋର ବଏଲ, ସେଥିର୍ଲାଗି ବୋଲିକିନା ମୁଇଁ ଶୁଇଥିଲି।
ହଁ, ତା ବୋଲେ ଶୋଇଥିବୁ ନ। ଗାଧା ବୁଡ଼ା କରିକିରି ପୂଜା ପାଠ କରିକିରି ତୁଇ ବସ୍ ନ, ତୋତେ କିଏ ମନା କରୁଛେ କାମ ନାଇଁ ନ ବୋଲେ? ରୁମ୍କେ ଯାଉନ୍ ନା, ମୋବାଇଲ ରଖିଦେ, ତାପରେ ତୋର ନିଦ୍ ପଡ଼ବା କି ନାଇଁ ପଡ଼ବା ଯେ କହିବୁ।
ତମର ଦାଦା ଯାହା କିଛି କହୁଛନ୍ ମୁଇଁ ସବୁ କିଛି ବୁଝୁଛେଁ, ଲେକିନ୍ କିନି ମୋବାଇଲ ଧରିଥିସି, ମତେ ଏଡିଟ୍ ବଗେରା କରବାର୍ ଥିସି, ସେଥିର୍ଲାଗି ବୋଲି। କାଁ ବୋଲୁଛ, ବ୍ଲଗିଂ ଛାଡ଼ିଦେମି?
ଛାଡ଼ିଦେ।
କାଁ ବଏଲ?
ଛାଡ଼ିଦେ।
କାଁ କଥା ପଦେ କହିଲେ ତମର ଦାଦା ଆଜି, ମୁଇଁ କାହିଁ ଯାଏସି? ତମର ହିମ୍ମତ ଲାଗି ବୋଲିକି ତ ମୁଇଁ ବ୍ଲଗିଂ କରୁଛେଁ। ଭ୍ୟୁ ଆସୁ ନା ଆସୁ, କମେଣ୍ଟ ଆସୁ ନା ଆସୁ, ରିଚ୍ ବଢ଼ୁ ନା ବଢ଼ୁ, ମୋର୍ ସଉକଟା ମୁଇଁ ପୁରା କରୁଛେଁ। ତମେ କହୁଛ ଆଜି ବ୍ଲଗିଂ ଛାଡ଼ିଦେ ବୋଲି।
ତ ବ୍ଲଗିଂ ଚକ୍କରରେ ଫ୍ୟାମିଲି ଡିଷ୍ଟର୍ବ ହେଇଯିବା ବୋଲେ ଏଟା ଭଲ ଲାଗ୍ବା?
ଆଜି ଆଉ ଗୁଟେ କଥା କହେମି, ଆଜି ଲେଟ୍ରେ ତ ଉଠିଛେଁ ଉଠିଛେଁ, ଆଜି ଗଧା ବୁଡ଼ା ବି ନାଇଁ କରି, ଆଜି ପୂଜା ପାଠ ବି ନାଇଁ କରି, ତମର ଦାଦା କରୁଛ।
ଘରେ ଥାଇକିରି ବି ଏତେ ଲିପଷ୍ଟିକ୍ ଫିପଷ୍ଟିକ୍ କାଁ ଲେ ଘରେ ଥାଇକିରି?
ରସବରାର ରେସିପି ସୁଟ୍ କରମି ବୋଲୁଥିଲି।
ଯେ ରସବରାକେ ସିନା ଦେଖାବୁ କି।
ତମେ ତ ନିଜେ କହେସ ସବୁବେଲେ ରେଡି ଫେଡି ହେଇକିରି ଥିବୁ ବୋଲି।
ହଁ, ମୁଁ କହେସି ତ।
ହଁ, ଶୀତ ମାସେ ଗରମ ବି ନାଇଁ ଲାଗବା।
ହଁ, ଶୀତ ମାସେ ଗରମ ବି ନାଇଁ ଲାଗବାର।
ହଁ, ଗରମ କେନ୍ ଆଡ଼ୁ ଲାଗବା?
ଶୀତ ମାସେ ଶୀତ କରୁଛେ।
ହଁ, ଶୀତ କରୁଛେ। ବୁଝିଗଲ ତ? ବେସ୍, ବେଲେ ସେଥିର୍ଲାଗି ମୁଇଁ ଭାବିଲି କି ଟିକେ ରେଡି ରୁଡା ହେଇକିରି ଥାଉଁ ବୋଲିକିରି। ଲେକିନ୍ ମୋର୍ ମନ୍ ବି ବହୁତ ଦୁଃଖ ଅଛି।
କାଏଁଥି ଲାଗି?
ମୁଇଁ ବରଗଡ଼ ଯିବାର୍ ଲାଗି ବୋଲିକିରି ରସବରା କରୁଛେଁ ମାର୍ ଲାଗି। ବୁଝିଲ? ମୋର୍ ମନ୍ ବୁତରି ସନ୍ଧ୍ୟା ହେଲାନ କି ମୋର୍ ମନ୍ ପୁରା ବୁତରି ଗଲାନ, ଜାନିଛ କି ନି? ସେ ଛୁଆମାନେ ନାଇଁ ଯାଉଁ ବୋଲୁଛନ୍, ମୁଇଁ କେତେବେଲେ ପ୍ୟାକିଂ କରମି ସେମାନଙ୍କୁ, କେନ୍ତା ହିସାବେ ଯିମି ମୁଇଁ ବତ ତ।
ମନାମା ଯେ ଆସୁନ୍ ତ ଦେଖୁଁ କାଣା କହୁଛନ୍। ଆଉ ଯଦି ନାଇଁ ମାନବେ ବୋଇଲେ ନାଇଁ ଯାଉଁ, ଆଉ କାଁ କର୍ମା?
ନା ମାନବେ ବେଲେ ନାଇଁ ଯାଉଁ। ମୁଇଁ ବର୍ଷ ଯାକ ମୁଇଁ ମୋର୍ ମା ଘରକେ ସଭେ ଜାନଲେନ, ମୁଇଁ ବ୍ଲଗ୍ ବି ବନଉଛେଁ, ନାଇଁ ଛାଡ଼ବାର୍ ତାର୍ ବଡ଼ ଛୁଆ ବୋଲବେ, ଜାନିଛ ତ?
କେନ୍ତି କରି ଯେ ମୁଇଁ ତ ଆଗାଡ଼େ କହୁଛେଁ, ପଚରା ତ, ମୁଇଁ ଆଗାଡ଼େ କହୁଛେଁ ଇନ। ମୁଇଁ କେବେ ମନା କରସି ତତେ?
ମୁଇଁ ବି ଆଗଡ଼େ କହୁଛେଁ, ମୋର୍ ବର୍ ଲାଗି ମୁଇଁ ନାଇଁ ଯାଏ।
ହଁ।
ଆଉ ଇହାଦେ
ଯେ ଇଟା ବି କହ, ମୋର୍ ବର୍ କେବେ ମନା ନାଇଁ କରେ ବୋଲିକରି।
ମୋର୍ ବର୍ ମତେ କେବେ ବି ମନା ନାଇଁ କରେ।
ହଁ, ବାସ୍, ବାସ୍, ହଁ।
ତାର୍ ମାନେ ମୁଇଁ ତାକୁ ଛାଡ଼ିକିରି ନାଇଁ ଯାଏ।
ତ ମୋର୍ ଦୋଷ ଇନୁ କେନ୍ ଆଡ଼ୁ ଆଇଲା?
ବର୍ଷକ ଯେନ୍ ଥରେ ଯାଏସି, ସେଟା ମୋର୍ ବରର୍ ଲାଗି ବୋଲିକିରି। ଆଉ ଇହାଦେ ବି ମତେ ଲାଗୁଛେ ମୋର୍ ମା ଘର୍ ସାଙ୍ଗେ ଗୁଟେ ବାହାନା କରସି, ଝଗଡ଼ା ଝଗଡ଼ି ଲାଗ୍ସି ଆଉ ସେମାନଙ୍କୁ ଛାଡ଼ି ଦେତି ବାଗିର୍ ଲାଗୁଛେ ମତେ।
ମାରଲୋ ବ୍ୟାଟନ୍ ଗୁଟେ ତୋରି।
କେବେ ବି ତମେ ନିଜେ ଭାବ ତ, ମୁଇଁ ହସି ସେନେ ଦଉଛେ।
ଆରେ ମୁଇଁ ହେଥିଲାଗି ତ ଛୁଆମାନଙ୍କୁ ବୁଝଉଛେଁ, ତୁଇ ମତେ କାଣା ଶିକ୍ଷା ଦଉଛୁ? ତୋର୍ନୁ ବହୁତ ଶିକ୍ଷାବାନ ହେ ମୁଇଁ।
ମତେ କାଣା ଶିକ୍ଷା ଦଉଛୁ ତୁଇ?
ମତେ ଖରାପ ଲାଗୁଛେ, ଟାଇମ୍ ନାଇନ, ମୁଇଁ ପ୍ୟାକିଂ କରମି, ସେମାନେ
ତ ଟାଇମ୍ ନାଇନ ବୋଇଲେ ମୁଇଁ କାଁ କରମି କହ? ଆଉ ଛୁଆମାନେ, ତୋର ଛୁଆମାନେ ଇ ସାଇଜର ନାଇଁ ହେଇ ଯେ କାନ ଧରିକିରି ସବୁ ଜିନିଷ କରାମି ଆଉ।
ଶୋଇ ପଡ଼ମି ଯଦି। କାଣା? କେନି ବାହାରିଛ?
ବାହାରି ନାଇଁ ଗୋ, ତଲ।
ଜ୍ୟାକେଟ୍ କେନ୍ତା ପିନ୍ଧିଛ?
ଥଣ୍ଡା ଟିକେ ଲାଗଲା, ଯାଇକିରି ହେଟା ଜ୍ୟାକେଟ୍ ଆନଲି ବେଲେ ସିନୁ ଘରେ ବି ଆଇଛନ୍।
ସିନୁ ଘରେ?
ହୁଁ।
ସୁନିତା ନାନୀ ଘର?
ହୁଁ।
କେନ୍ତା?
କେନ୍ତା ବୋଇଲେ? କେନ୍ତା? ଆଉ?
ଦେଖିଲ ଭାଇ?
ଆଉ?
କହିଲ ନି ଆଇବା ଲାଗି ଉପରକେ?
କହିଲି ଯେ ଆଇବ ବୋଲିକରି ଉପରକେ। ସିନୁ ଆଉ ସେ ଆମର ଟିଟନର ୱାଇଫ ଘରେ ବି ଆଇଛନ୍।
ଓହୋ।
ସୁନିତା ଆଉ ଅଶୋକ ହିଁ ଆଇଛନ୍ ଆଉ।
ଆଉ ଭଲ ଦିଶୁଛନ୍ ତ?
ଆଜି ତ ଟିକେ ଘରେ ଥିଲେ ଯେନ୍ତା ଟିକେ ଅଛୁ ବୋଧେ, ମାଖି ମସିକି ଟିକେ ଠିକ୍ ଠାକ୍ ଅଛୁ। ନା ତ ଅବସ୍ଥା ଖରାପ ହେଇଯାଇଥିସି।
ମୁଇଁ ତ ସମସ୍ତଙ୍କୁ କହେସି ବି ଜାନିଛ, ମୁଇଁ ଘରେ ପୁରା କେନ୍ତା ହିସାବେ ଥିସି, ମତେ ଦେଖଲା ଲୋକ ଦେଖିଛନ୍, ଜାନଲା ଲୋକ ଜାନିଛନ୍ ବୋଲିକି। ଏଟା ସୁପ୍ ଟିକେ ବନାମି ବୋଲିକିନା ମୁଇଁ ଚପ୍ କରୁଛେ, ଭେଜିଟେବଲ୍।
ବନେଇ ପକା, ଦେ ଦେ।
ଆସବେ କେଁ ଇହାଦେ ଉପରକେ?
ଆଇବେ ଉପରକେ।
ଆଚ୍ଛା। For someone special. ଗରମ ଅଛି ଯେ ବୋଲଛ?
ନାଇଁ, ଜଲା ବି କରବା।
ନାଇଁ, ଟିକେ ଏଇଟା କଲେ
ଟିକେ ପିଇଦେବା।
ତ କେନା ଦଉଛୁ ନାଇଁ ତାତବାର ଗୋ?
ତଳେ ଧର।
ଗରମ ପିସ୍
ନାଇଁ। ଚାମଚ ଗୋଟେ ଦେବ।
ହଁ, ଦେ ୟାକୁ ଦେ। କାଁ ହେଲା ଯେ ନାଇଁ ପିଅ, ସାଦା? ହଁ, ହଁ। ମନା କରୁ। ତୁମେ ପିଅ ତ।
କଫି ପିଇମି। ମୁଇଁ ଏଟା ନାଇଁ ପିଏ, ନାଇଁ ପିଏ।
ଚାମଚ ଗୋଟେ ଦେଲ।
ଭିଡିଓ ବନଉଛେ ତମର।
Coffee with a little sugar. Hey, mommy, coffee with a little sugar.
Black coffee?
ନାଇଁ, ନାଇଁ, ନାଇଁ।
କେନ୍ତା ଲାଗୁଛି କହିଦିଅ।
ବହୁତ ବଢ଼ିଆ।
ଦେଖ, ଯାହା ଲାଗି ଭାବିକିନା ଇହାଦେ ବନାଲି, ଯାହାର କିସ୍ମତରେ ଯେନ୍ଟା ଥିସି ଖାଇବାଟା, ବୁଝିଲ କି ନି? କହେସନ୍ ନା, दाने दाने पे लिखा है खाने वाले का नाम, ତ ଇମାନଙ୍କର ନାଁ ହିଁ ଲେଖା ଥିଲା ଆଜି ସେଟା। ଆଉ ଗୋଟେ ଜିନିଷଟେ ଖୁସିରେ ବନାଲି, ସମସ୍ତଙ୍କୁ ପସନ୍ଦ ଲାଗଲା। ଚାଲ, ମେହନତ ବସୁଲ। ଇହାଦେ କଥା ଲାଗମି ଆରାମସେ। କାଁ ବୋଲିକିରି ପଚରାବେ?
ପଚରାବା ଯେ ତାମାନେ ହଁ, ଆସୁ, କିଛି କଥା ନାହିଁ। କିଛି କଥା ନାହିଁ। କାଣା ଏଟା ଡରବାର କାଣା ଅଛି? କୁଆଡ଼େ ଯାଇଥିଲୁ କି ନାଇଁ ବୋଲି ପଚରାବେ, ତାପରେ ସେଟା ତୋର କିଏ ଆଏ ବୋଲି ପଚରାବେ, ତାକେ ଏଇଟା ସବୁ ସେ ତାମାନେ ଚାହୁଁଛି।
ବେଲେ ଏଇଟା ସେୟାର କରିଦେବ, ବୁଝିଲ କି ନାଇଁ? ଏଇଟା ସେୟାର କରିଦେବ। ଏଇଟା ମୁଁ ତ ଅରମାନ ଲେଖେ ଲାଗୁଛି, ଲେକିନ୍ ଆକ୍ଟିଭିଟିଜ ତାଙ୍କ ନା ପୁରା ସେମ୍, ପୁରା ଅରମାନ ବି ତାର ମାନେ ଏ ଦେଖ।
ସେ ବି କେତେ ଖୁସି କି ଦେଖସି।
ନାନୀ, ନାନୀ ସିନୁ। ବହୁତ ଭଲ ଲାଗଲା ଲେକିନ୍ ଆସଲା ଯେ।
ଜୁମ୍ କରି ନେଇଯାଉଛେ।
ଶୁନ ତ, କାମ ମ୍ୟାନ୍ ଅଫ the match ବୋଲସନ୍ କି ମ୍ୟାଚ୍ ଅଫ the match?
ନା, ମ୍ୟାନ୍ ଅଫ the match.
ମୁଇଁ ଟାଇଟଲ ବି ସେଇଟା ଦେମି। ହଁ। ଆଜିର ବ୍ଲଗର ଖାସ୍ ଇନସାନ ବୋଲିକି। କେବେକା ଇ ଦଶହରା ଯାଇକି ତାର ଆଗର ଦଶହରାରେ ଆସିଥିଲ ତମେ। ମୁଇଁ ଭାବଲି ସେ ନାଇଁ କହିକିନା ନା ବୁଲିଆ ଆନି ପକାବ, ତାକୁ ଚକୋଲେଟ ଭଲ ଲାଗ୍ସି ବୋଲିକିନା। ମୋର ଦେହ ଖରାପ ଥିଲା, ଫିର ବି ମୁଇଁ ଚକୋଲେଟ ବନେଇକି ରଖିଥିଲି।
Thank you. ଚલો, ସୁପଟା ବଢ଼ିଆ। ଚલો, ସୁପଟା ବଢ଼ିଆ। ଚલો, ସୁପଟା ବଢ଼ିଆ।
ଟେଷ୍ଟି।
ଏଇଟା ଦୁଇଥର ତିନିଥର ଏଇଟା ଇଏ କରିକିରି କହିମି।
ହଁ।
ସୁପଟା ବଢ଼ିଆ ହେଇଥିଲା, ସୁପଟା ବଢ଼ିଆ ହେଇଥିଲା, ସୁପଟା ବଢ଼ିଆ ହେଇଥିଲା।
ହଁ, ଆସିଲେ। ଏଛେନ୍ ଖୁସି ତ? ଆପଣମାନେ ଖୁସି ତ?
ଶୁଣ, ତମର ହଜବେଣ୍ଡ କେ କହବ, ଯେନ୍ ଦିନ ମୋ ନୋଟିଫିକେସନ ଯିବା କି ନି, ତମର ଟିକେ ନା ଗୋଟେ କହୁଛେଁ, ତମେ କହବ କି ଆଜି ଦେଖ ମାମି ନାନୀର ବ୍ଲଗରେ ସ୍ପେଶାଲ ମନୁଷ ଆସିଛନ୍, ତମର ଜାନେମନ ବୋଲବ। ତମେ ହଁ, ବସ ଦେଖମା ବୋଲବ, ଆରାମ ସେ ଦେଖବ ଦୁଇ ଜଣ ବସି।
ପୁରା ପୁରା ପୁରି ଲିସାକୁ।
ପୁରା ପୁରା।
ସେ ବି ସେ ଦେଖ।
ପୁରା ଏକ୍ସାଇଟେଡ, ପୁରା ପୁରି। ତମେ ଛୁଆ ଲେଖେ ବି ବହୁତ ଅଛ, ଜାଣିଛ, ମେରା ମତେ ଛୁଆ ଛୁଆ ଲେଖେ ବି ଲାଗୁଛ।
କେନ୍ଟା? ନାଇଁ କହ।
ବଡ଼ ଛୁଆ ବୋଲବେ, ବଡ଼ ଛୁଆ ବୋଲବେ, ବଡ଼ ଛୁଆ।
ସୁଚିତ୍ରା ନାନୀ ଦେଖିବେ, ସୁଚିତ୍ରା ନାନୀ କେ ଥରେ କହିଲି, ତମର ବାଲ୍ କେତେ ମୋଟା ନାନୀ। ବୋଲେ କହିଲେ କି ନେଇ ଯା ବୋଇଲେ। ବୋଲେ ମୁଁ କହିଲି କି ନି ଦେଇ ହଉଥିଲେ ଦେଥ ବୋଇଲି। ଶୁନ ତ। ଶୁନବେ କେନ୍ତା କହି ମରଛେ ମତେ ବୋଲେ। ବୋଲେ ମୁଁ କହିଲି ଦେଇ ହଉଥିଲେ ଦେଇ ଦେତ। ବୋଲେ କହିଲେ ହଁ, ପଇସା ତ ବହୁତ ଅଛି, ପଇସା ଦେଇ ହେବା, ଦିଅ ତ। ଦିଅ ତ ବୋଇଲେ। କେନ୍ତା କହି ମରଛେ ଦେଖ ତ। ଓକେ, ସୋ ଏବେ ଯେନ୍ ଆସିଥିଲେ ସେ ହଉଛନ୍ ସିନୁ, ଫାର୍ଷ୍ଟ ଟାଇମ୍ ମୋର୍ ବ୍ଲଗ୍ରେ ଆସିଛନ୍, ତାଙ୍କୁ ଆଗରୁ କେବେ ନାଇଁ ଦେଖି। ସେ ହଉଛନ୍ ମୋର୍ କଜନ୍ ସିଷ୍ଟର ଇନ୍ ଲ ସୁନିତା ନାନୀ ଯେନ୍, ତାଙ୍କର କଜନ୍ ସିଷ୍ଟର ଇନ୍ ଲ। ଆଉ ଫାର୍ଷ୍ଟ ଟାଇମ୍ ସେ ଏଇଟା ମୋର୍ ବ୍ଲଗ୍ରେ ଆସିଛନ୍, ସେଥିଲାଗି ଫାର୍ଷ୍ଟ ଟାଇମ୍ ଦେଖିଲେ ବି ଆପଣମାନେ ତାଙ୍କୁ ମୁଇଁ ନନ୍ଦ ବୋଲସି। କିନ୍ତୁ ମୋର୍ ବ୍ଲଗ୍ ଦେଖି ଦେଖି ମୁଇଁ ଯେନ୍ ଲାଷ୍ଟ ସବୁବେଲେ କହେସି, ଲାଷ୍ଟ ବେଲେ କାଣା ସବୁବେଲେ ତମର ମାମି ନାନୀ ବୋଲିକି, ତ ସେ ଏବେ ମତେ ବହୁ ଜାଗାରେ ମାମି ନାନୀ ବୋଲିକିନା କହୁଛନ୍। ଆଉ ଏତ୍କି ମୋର୍ ବ୍ଲଗ୍ ଦେଖି ଦେଖି ସେ ଜାନି ପକେଇଛନ୍ ଯେ ମତେ ମିଠା ବହୁତ ଭଲ୍ ଲାଗ୍ସି ବୋଲି, ସେଥିଲାଗି ମୋର୍ ଲାଗି କାଣା ଧରିକିରି ଆଇଛନ୍। ଦେଖ, ମତେ କହିଲେ ତମକୁ ମିଠା ଭଲ୍ ଲାଗ୍ସି ତ ବୋଲେ ସେଥିଲାଗି ତମର ଲାଗି ମିଠା ଧରିକିରି ଆଇଛେଁ ବୋଲିକିରି।
ଆମେ ନାଇଁ ଖାଉଁ।
ବଢ଼ିଆ ହେଇଛି, ମୋର୍ ଲାଗି ଦେଖ, ମୋର୍ ପସନ୍ଦ ଜାନୁଛନ୍ ଲୋକ୍।
ଖା, ଖା।
ତ ଦେଖୁଁ ଆଜିର ରସବରା। ଆଉ ମୁଇଁ ନାଇଁ କରେ, ଲେଟ୍ ହେଇଗଲାନ ଅଲରେଡ଼ି। ନାଇଁ କରେ ବେଲେ ମୁଇଁ ରେସିପି ସେୟାର ନାଇଁ କରିପାରେ, କାଁ ବାକି ଲାଗୁଛି। ଦେଖୁଁ, କର୍ମି ବେଲେ ଭଲ୍ କଥା, କରି ନା ପାରଲେ I am sorry. ଯେନ୍ତା ଯେନ୍ତା ଯେ ଜାନିଛ ସେନ୍ତା ହିଁ କରବ, ପୁଷ୍ପୁନି ଯଦି କରବ ବେଲେ। ଆଉ ଦେଖୁଁ କାଣା କାଣା କରୁଛୁଁ ଆଗକେ, କାଣା କାଣା ନାଇଁ। ବ୍ଲଗ୍ଟା ଇହାଦେ ଏଣ୍ଡ ନାଇଁ କରେ ମୁଇଁ, ଆଉ ଟିକେ ବାକି ଅଛେ ନା ଗୋ। କାଣା କାଣା କରୁଛୁଁ ଦେଖୁଁ, ରାତି ତକ୍ ଦେଖାମି ଯାହା ବି କରମି। ତ ସ୍କିପ୍ ନାଇଁ କରୁନ୍ କି ଯାଉନ୍ ବି ନାଇଁ, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଚ୍ଛା, ତ ଦେଖ, ସେ ମୁଗ ବିରିକେ ମୁଇଁ ପିସି ଦେଲି। ଇଟା ପିସି ସାରିଲା ଉତାରୁ ଇଟାକେ ଇ ମସିନ୍ରେ ମୁଇଁ ଫେନିଛେଁ, ଠିକ୍ ଅଛେ। ଇଟା ଜଲ୍ଦି ଟିକେ କାମ ହେସି, ସେଥିର୍ଲାଗି ବୋଲିକିରି ଇଥୁ ଫେଟିଛେଁ। ଆଉ କଲର୍ କେତେ ଦେଖ, ଇଟା ୟେଲୋ ଦିଶୁଛେ, ଫେଟି ଦେଲା ଉତାରୁ କେନ୍ତା ହେଇଛେ ତାର୍ ଇଟା। ତ ଆଜ୍ଞା, ଆପଣ ଆସୁନ୍, ବୁଝିଲେ? ଆଉ ଇହାଦେ ଇଟା ୱିପିଂ କରବ।
ନାଇଁ, ମୁଇଁ ବିଲକୁଲ ନାଇଁ ପାରେ।
ପ୍ଲିଜ୍।
ନାଇଁ, ମୁଇଁ ପୁରା ରେଷ୍ଟ ହେ।
ପ୍ଲିଜ୍ ନୋ। ଏ ତମର ଦାଦା କେନ୍ସି କାମଟେ ମତେ କରି ନାଇଁ ଦେବା, ତମେ ତ ବସି ବସି କରବ ବେବି, ଆସ କରିଦେବ।
ନାଇଁ, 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 ବିଲକୁଲ ନାଇଁ।
ତମେ ଆସିକିରି କରବ କି ମୁଇଁ ଏଇଟା ଛାଡ଼ିଦେମି, ନାଇଁ କରେ?
ଛାଡ଼ିଦେ।
ତମେ ଆସ, ପ୍ଲିଜ୍ ଆସ।
ନାଇଁ।
ଗୋଡ଼ ଧରୁଛେ ଆସ, ଗୋଡ଼ ଧରୁଛେ ଆସ, ଗୋଡ଼ କାଇଛେ ଏତେ?
ଗୋଡ଼ ତ ସବୁବେଳେ ଧରୁଛେ।
ଧରୁଛେ। ପ୍ଲିଜ୍ ଆସ, ପ୍ଲିଜ୍ ଆସ।
ନାଇଁ, ନାଇଁ ପାରେ, ନାଇଁ ପାରେ।
ଆସ ନ, ଥଣ୍ଡା ଲାଗୁଛେ, ମୁଇଁ ଜାନିଛେ, ମୁଇଁ ଜ୍ୟାକେଟ ପିନ୍ଧ ଆଉ କର।
ବିଲକୁଲ ନାଇଁ ପାରେ, ମୁଇଁ ଆଉ ଢାପି।
କେନ୍ ମାଇଝିକେ ରାଗ ନା ଲାଗବା କହ, ହେଁ? କେନ୍ ମାଇଝିକେ ରାଗ ନା ଲାଗବା? ତ କିଛି କଥା ନାଇଁ, ଯେନ୍ଟା ଫେନା ହେଇଛେ ପହଲାରୁ ସେଟା କମ୍ପ୍ଲିଟ୍ କରୁଁ। ତ ଦେଖୁନ୍, ଇଥିରେ ନୁନ୍ ଦେବାର ଅଛେ ଆମକୁ, ଟେଷ୍ଟ ଆକର୍ଡିଂ ବିଲକୁଲ ବି ନାଇଁ, ହଲକା ଟିକେ, ମାନେ ରସବରା ଯେହେତୁ ମିଠା ଥିସି, ତ ମିଠାକେ ବାଲାନ୍ସ କରବାର୍ ଲାଗି ଯେତ୍କି ନୁନ୍ ଦରକାର ସେତ୍କି ଦେମା। ଇଆଡ଼େ ଦେଖୁନ୍, ମୁଇଁ ତେଲ ଗରମ ହେବାର୍ ଲାଗି ରଖିଦେଇଛେଁ, ଆଉ ଇଆଡ଼େ ଚିନି ଶିରା ବି ମୁଇଁ ବଏଲ୍ କରିକି ରଖିଦେଇଛେଁ। ଏଇଟା 2 କେଜି ଚିନିରେ ମୁଇଁ ଦେଇଛେଁ 2 ଲିଟର ଖଣ୍ଡେ ପାନି ଆଉ ଦୁଇଟା ଇଲାଚି ଠେସିକିନା। ବସ୍, ଇଟା ବଏଲ୍ ହେଲା ଉତାରୁ ତାପରେ ରଖିଦେଇଛେଁ। ଖାଲି ଚିନିଟାକେ ମେଲ୍ଟ କରବାର ଅଛି, ଆଉ କିଛି କାମ ନାଇଁନ। ତ ଏବେ ଯେନ୍ ନୁନ୍ ଦେଇଥିଲା, ଏଟାକେ ଭଲ୍ କରି ଟିକେ ମିଶେଇ ଦେମା। ଅଏଲଟାକେ ଭଲ୍ ଭାବେ ଗରମ କଲା ଉତାରୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେମା। ତାରପରେ ଏକି ଗୁଟେ ପରେ ଗୁଟେ ବରା ଆମେ ଛାନତେଲ୍ ଯିମା। ଯଦି ବେଶୀ ମାନେ ହାଇ ଫ୍ଲେମ୍ ଯଦି କରବେ, ୟା ତ ଯଦି ଅଏଲଟା ବେଶୀ ଗରମ ଥିବା, ତ କାଣା ହେବା ନା, ବାହାରୁ ବହୁତ ଜଲ୍ଦି କଲର୍ ଧରିଦେବା, ସେଟା ଲୁକିଂ ୱାଇଜ୍ ବିଲକୁଲ ଭଲ୍ ନାଇଁ ଦିଶେ। ଆଉ ଭିତରୁ ଯେତେବେଲେ ଖାଏମା ଆମେ, ତ ସେଟା ଟିକେ ତାର୍ ମାନେ କଞ୍ଚା ମୁଗ ଖାଇଲା ଟାଇପ୍ର ଫିଲ୍ ହେବା। ତ ସେଥିର୍ଲାଗି ଫ୍ଲେମ୍କେ ପୁରା ସ୍ଲୋ କରବେ। ଇଟା ସ୍ଲୋ ସ୍ଲୋରେ ଛାନି ହେବା ବେଲେ କାଣା ହେବା ନା, କଲର୍ ବି ବାହାରୁ ପୁରା ଏକଦମ ଲାଇଟ୍ ଗୋଲ୍ଡେନ୍ ଥିବା ଆଉ ଭିତରୁ ବି ସିଝି ଯାଇଥିବା। ତ ଇ ଟିପ୍ସଟା ମନେ ରଖବେ, ଏକ୍ଜାକ୍ଟ ଯେନ୍ତା ଆମେ ଦହିବଡ଼ା ଛାନସୁଁ, ସେଇ ତାର୍ ମାନେ ଟେମ୍ପରେଚର୍ ରହବାର୍ କଥା। ଆଉ ସେକେଣ୍ଡ ହଉଛେ, ବେଟରଟା ବହୁତ ଭଲ୍ ଭାବେ ଫେନି ହେଇଥିବାର କଥା, ଯେନ୍ତା କି ମୋରଟା ହେଇଛେ। ଦେଖୁନ୍, ମୁଇଁ ଯେତେବେଲେ ଅଏଲ୍ ଉପରେ ଏଇଟା ଗୁଟେ ପରେ ଗୁଟେ ଦେତେଲ୍ ଯାଉଛେଁ, ତ କେନ୍ତା ଫ୍ଲୋଟ୍ କରୁଛେ, ତାର୍ ମାନେ ଏଇଟା ଉପଲୁଛେ କେନ୍ତା, ଦେଖୁନ୍ କେତେ ସୁନ୍ଦର। ତ ବହୁତ ଭଲ୍ ଭାବେ ଫେନି ହେଇଥିବାର କଥା। ଯଦି ଆପଣଙ୍କର ପାଖେ ମୋର୍ ଲେଖେ ମସିନ୍ ଅଛେ, ତାହେଲେ ତ ଭେରି ଗୁଡ୍। ଆଉ ଯଦି ନାଇଁ ନ, ତାହେଲେ ଗୁଟେ କାମଟେ କରବେ, ଗୁଟେ ଟିପ୍ସ ଏଇଟା ବି। ଘରର ବଡ଼ ମାନେ ଘରେ ଥିସନ୍ ନା, ଯେନ୍ତା କି ମାମା, ମା, ବଡ଼ମା, କାକି, ମାଉସୀ ଯେ ବି ଅଛନ୍, ବଡ଼ି ତ ବଡ଼ମାନେ ହିଁ ଘରେ ପକାସନ୍ ବଡ଼ି। ତ ସେମାନଙ୍କୁ ତାର୍ ମାନେ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିସି ବିରି ଫେନବାରଟା। ତ ସେମାନଙ୍କୁ ଘିଚି ଆନବେ ପାଖକେ ଆଉ କହିବେ କି ଆଜି ରସବରା ବନଉଛେଁ, ଫେନବାର ଡ୍ୟୁଟି ଆପଣଙ୍କର। ଯେତେବେଲେ ତାର୍ ମାନେ ରସବରା ବନା ସରିଯିବା, ତ ପାଞ୍ଚଟା ଏକ୍ସଟ୍ରା ରସବରା ଫ୍ରି, ଫ୍ରି, ଫ୍ରି। ଦେଖବ କେନ୍ତା ସୁନ୍ଦର କରି ପୁରା ଫେନି ଦେବେ। ତ ଏଇ ଟିପ୍ସଟା ମନେ ରଖବ ମୋରଟା, ହେଲା। ଆଉ ଦେଖୁନ୍, ମୁଇଁ ଇଟା କାଣା କରିଛେଁ ନା, ଟିକେ ବଡ଼ ବଡ଼ ସାଇଜ୍ର କରିଛେଁ। ଛୁଆ ପିଲା ଘର୍, କିଏ ଖେଲୁଥିବା, ସାନଟା ବି ତ ସେହି ଟେଷ୍ଟ ହିଁ ଏ। ବଡ଼ଟା ଏଥିଲାଗି କରିଛେଁ ଯେ ଯେହେତୁ ବହୁତ ତାର୍ ମାନେ ଫୋମି ଅଛେ ଆଉ ଭଲ୍ କରି ସେକି ହେଇଥିବା, ତ ସେଥିର୍ଲାଗି ଭିତରେ ମଞ୍ଜ ବି ନାଇଁ ରହେ। ଆଉ ଯେତେବେଲେ ଇଟା ଚିନି ଶିରାରେ ଆମେ ଡିପ୍ କର୍ମା, ତ ଲୁକିଂ ୱାଇଜ୍ ଏକଦମ ରସଗୁଲ୍ଲା ଲେଖା ଦିଶବା, ସେଥିର୍ଲାଗି ବୋଲିକିରି। ଆଚ୍ଛା, ମୋର୍ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରବେ, ଦେଖିବେ କେତେ ଭଲ୍ ଲାଗ୍ବା, ଥରେ ନିଶ୍ଚୟ ଟ୍ରାଏ କରବେ। ଆଉ ଦେଖୁନ୍, ଏତ୍କି ବେଲ୍ ତକ୍ ଠିକ୍ କଲର୍ ଆସିଯାଇଛେ, ତ ଇହାଦେ ବାହାର କରିଦେମା। ଆଉ ଇ ଟାଇମ୍ରେ ଆୟାନ ଆସିଥିଲା, ତାହାକେ ଭୋକ୍ କରୁଥିଲା, ତ ମତେ କହିଲା କି ସୁପ୍ ଯେନ୍ ଅଛେ ଗରମ କରିଦେ, ମୁଇଁ ପିଇଦେମି ବୋଲିକରି। ତ ତାକେ କହୁଥିଲି ଇଟା ମୁଇଁ ବହୁତ ବିଜି ଅଛେଁ, ଡାର୍କ ହେଇଯିବା ରସବରା, ତ ତୁଇ ନିଜେ ବାହାର କର ବୋଲିକିରି। ଓକେ, ବ୍ୟାକ୍ ଟୁ ରସବରା। ତ ଦେଖୁନ୍, ଇହାଦେ ଇଟା ମୁଇଁ ବାହାରେ ରଖିଛେଁ, ଡାଇରେକ୍ଟ ଶିରାରେ ନାଇଁ ପକାବାର୍, କାରଣ ଶିରାରେ ଇହାଦେ ବି ଧୂଆଁ ଉଠୁଛେ, ଟିକେ ଥଣ୍ଡା ହେଲେ ପକାମା, ସେଥିର୍ଲାଗି ବୋଲିକିରି।
ଆଉ ଦେଖ, ଇଆଡ଼େ ତମର ଦାଦାକେ ମୁଇଁ ପଟେଇ ଦେଲି, ସେ ମୁଗ ୱିପ୍ କରୁଛନ୍, ଲେକିନ୍ କିନ୍ହେଇ କିନ୍ହେଇ, ନାଇଁ କହନ ଯେତେ ନଖରା। ଇଆଡ଼େ ଦେଖ, ମୁଇଁ ଇଟା ଗୁଟେ ଡେକ୍ଚିରେ ପାନି ନେଇଛେଁ, ମାନେ ଫିଲ୍ଟର ପାନି, ନର୍ମାଲ ୱାଟର, ଗରମ ବଗେରା କିଛି କିଛି ନୁହେଁ, ସାଧା ପାନି ଏ। ଆଉ ସେଥିରେ ଯେନ୍ ବରା ମାନେ ଆମେ ଛାନିକିନା ରଖିଥିଲି ନା, ସେଟା ପକେଇ ଦେଇଛେଁ ଏଥିରେ। ପକାବାର ରିଜନ୍ ଇଟା, ଯେନ୍ ଏକ୍ସଟ୍ରା ତାର୍ ମାନେ ଅଏଲ୍ ଯେନ୍ ଥିସି, ମାନେ ଏକ୍ସେସ୍ ଅଏଲ୍ ଗୁଡ଼ାକ, ସେଟା ସବୁ ରିଲିଜ୍ ହେଇଯିବା ଇନୁ, ସେଟା ଫିକିଦେମା। ଡାଇରେକ୍ଟ ଯଦି ଆମେ ଶିରାରେ ଇ ବରାଟା ପକେଇଦେମା ବେଲେ ସବୁ ଅଏଲ୍ ଶିରାରେ ହିଁ ରିଲିଜ୍ ହେଇଯିବା। ଆଉ ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ, ତେଲ ତେଲ ଲାଗ୍ବା। ଦେଖିପାରୁଥିବେ ଏବେ କେତେ ତେଲ ରିଲିଜ୍ ହେଲାନ। ଦେଖୁନ୍, ଜଷ୍ଟ 1 ମିନିଟ୍ ଲାଗି ଖାଲି ଇଟାକେ ଆମକୁ ପକାବାର ଅଛେ ପାନିରେ, ଆଉ ତାରପରେ ଆମେ ଶିରା ଉପରେ ଟ୍ରାନ୍ସଫର୍ କରିଦେମା, ଯେନ୍ତାକି ମୁଇଁ କରୁଛେଁ। ରିୟାନ ଆୟାନ ଆଜି ଖାଲି ବ୍ରେକଫାଷ୍ଟଟା ଘରେ କରିଥିଲେ, ବାକି ଦିନ ଯାକ ବାହାରର ଖାନା ଖାଇଛନ୍, ଇଭନ୍ ରାତିରେ ବି। ତ ଟିକେ ମୁଇଁ ତାର ବେଟର୍ ମୁଇଁ ବଞ୍ଚେଇ ଦେଲି ଇଥିରେ, ରୁଟି ନାଇଁ କରି, ଆଉ ସେଥିରେ ଧନିଆ ପତ୍ର ଆଉ ପିଆଜ ଆଉ କଞ୍ଚା ମିର୍ଚାକେ ଚୁନା ଚୁନା କରି କାଟିକିନା ଦେଇକିନା ନୁନିଆ ମୁଗ ବରା ବନେଇଦେଲି ତମର ଦାଦା ଲାଗି ଆଉ ମୋର୍ ଲାଗି। ଆଉ ଯେହେତୁ ବେଟରଟା ବହୁତ ଫେନା ହେଇଥିଲା, ତ ତେଲ ବହୁତ ଆବଜର୍ବ କରି ପକେଇଥିଲା, ଯେନ୍ଥିଲାଗି କି ତମର ଦାଦାକେ କିଛି ଖାସ୍ ପସନ୍ଦ ନା ଲାଗଲା।
କେତେ କରିଛୁ?
କମ୍ କି ବେଶୀ?
ବହୁତ।
ଡିଷ୍ଟ୍ରିବ୍ୟୁଟ୍ ହେବା ନା ବହୁତ ଆଡ଼େ, ହେଥିଲାଗି। ଚାଲ, ରସବରା ଏନ୍ତା ହିସାବେ ଥରେ ନିଶ୍ଚୟ କରବ। ଦେଖ, ଏଇଟା ରସ୍ ପିଇବା ଲାଗି ମୁଇଁ ରଖିଦେଇଛେଁ। ରାତିର୍ 12 ଉପରେ ହେଲାନ। ଆଉ ଦେଖ, ମୋ ରନ୍ଧାଘର ସବୁ କାମ ବି ଖତମ। ବାସନ ମଜାମୁଜି ସବୁ ଜିନିଷ ଖତମ। ଆଉ ଲାଷ୍ଟ ଫାଇନାଲ୍ ଇଟା ସବୁ କପଡ଼ା ତେଲ ଛିଟା ବାଲା ଗରମ ପାନିରେ ଇଏ କରିଛେ। ଏଟା ସକାଲୁ କାଚମି, ହେଲା। ଏଇଟା ଖୋଲା ଥାଉ, ଶୀତ ମାସ ହେ କି ବନ୍ଦ କରିଦେମି?
ହେଟା ମୁଇଁ ନି ଜାନେ।
ବନ୍ଦ କର୍ମା ନା, ମୁଇଁ ଜାନିନି, ପଚରାଲି। ଖାନା ଫେର୍ ବନ୍ଦ ନାଇଁ କର।
କାଣା ଗୋଟେ କହିଲୁ? କହ, କହ।
ଜିନିୟସ୍।
ଶଳା ବେଡ଼ା ବୋଲଛୁ ବେ। ମାନେ ମତେ ଯେନ୍ ଜିନିଷ ନାଇଁ, ଶୁନ ତ, ମତେ ଯେନ୍ ଜିନିଷ ନାଇଁ ଆସେ, ନାଇଁ ଆସେ, ଜବରଦସ୍ତି ପଚରାବୁ ବୋଲେ ହେବା?
ନର୍ମାଲ ଜିନିଷ ପଚାରଲି, ଏଇଟା ଖୋଲା କରିଦେମି କି କେନ୍ତା ବୋଲିକିରି ଜାନି କିରି ନାଇଁ ନା, ବନ୍ଦ କର।
ମୁଇଁ କେନ୍ତା ଜାନମି? ଭାଇ ଢାପି ଦେଲେ ଫେପଲେଇ ଯିବା କି କାଣା ହେବା?
କିଛି ବି ଆସବାର ଚାନ୍ସ ନାଇଁ କିଛି ବି, ଲେକିନ୍ ବାଇଚାନ୍ସ ଇ ଜାଲିରେ ବି ଏତ୍କି କୁନୁ କୁନୁ ପୋକ ଯେନ୍ଟା କି ତାର ମାନେ ବାଇଚାନ୍ସ ଆସିକି ଧର ପଡ଼ିଯିବା, ସେଟା ଧର ବିଷାକ୍ତ ହେଇଥିବା, ଏଥିଲାଗି ଢାପି ଦେବାଟା ଭଲ। ମୁଇଁ ଇନୁ ଥିଲେ ଅଲଗା କଥା। ଚલો। କାଣା ଆଉ କହେମି ଆକେ କହ? ଚାଲ, ଯୁଦ୍ଧ ହେବା ଆମର୍ ଘରେ ଇହାଦେ। ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ୁଁ।